ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ଏବେ ସମୟ ହେଇଗଲାଣି 9ଟା, ସାଢ଼େ 9ଟା ହେଇଗଲାଣି। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆଜି ରିଙ୍କୁର ହେଉଛି ଥର୍ଡ଼ ସେମିଷ୍ଟର ଏକ୍ଜାମ୍, ସୋ ସେ ପଳେଇଲାଣି ଅଲରେଡ଼ି କଲେଜ। ଉଠିଲା 8ଟାରେ, ଗାଧୋଇଲା ପାଧେଇଲା ପଳେଇଲା, ଖାଇଲାନି ପିଇଲାନି କିଛି କଲାନି। ଆଉ ମୁଁ ଉଠିଛି ମୋର ସକାଳୁ, ମୁଁ ଉଠିଲିଣି 5:30 ପାଖାପାଖି ଉଠିଗଲିଣି। ଉଠିକି ମୁଁ ମୋର ପଢ଼ାପଢ଼ି କରୁଥିଲି, କାରଣ ମୁଁ ପୁଣି ଥରେ ନର୍ମାଲ୍ ଡେକୁ ପଳେଇ ଆସିଲି। ଆଣ୍ଡ ପୁଣି ମୋ ପ୍ରିପାରେସନ୍କୁ ସେମିତି ଆଗକୁ ନେବାକୁ ପଡ଼ିବ, because ସେ ଯାହା ବି ଡିଷ୍ଟ୍ରାକ୍ସନ୍ ହେବାର ଥିଲା, ଡିଷ୍ଟ୍ରାକ୍ଟେଡ଼ ହେଇଗଲି 3-4 ଦିନ। ମୁଁ ପୁରା ମାନେ କ୍ଲାସ୍ ଶେଷ କରିଥିଲି 30 ତାରିଖ ଠାରୁ, 1 ତାରିଖ ଠାରୁ କ୍ଲାସ୍ ହିଁ କରିନଥିଲି। ଆଜି ମାନେ 6 ନମ୍ବର କ୍ଲାସ୍ରୁ ଆରମ୍ଭ କଲି, 6 ଡେଟ୍ରୁ। ତ ପୁଣି ବ୍ୟାକ୍ ଟୁ ଷ୍ଟଡି ଅବିକା, ଆଉ ଡିଷ୍ଟ୍ରାକ୍ସନ୍ ହେବାନି, ପୁଣି ସେଇଭଳି ଭାବରେ ଆମ ପ୍ରିପାରେସନ୍ ଆରମ୍ଭ କରିବା। ଏବେ 9ଟା ବେଳେ ବସ୍ ମୋ କ୍ଲାସ୍ ସରିଲା। ବସ୍ ମୋର ଯେଉଁଟା ପେଡ଼୍ କ୍ଲାସ୍ ହୁଏ ସେଇଟା କ୍ଲାସ୍ ଆଜି ନଥିଲା, ତେଣୁ ମୋ ୟୁଟ୍ୟୁବ୍ର ଯେତକ ପେଣ୍ଡିଂ କ୍ଲାସ୍ ଥିଲା ସବୁ ମୁଁ ଶେଷ କଲି। ଶେଷ କରିସାରିଲା ପରେ ଏବେ ମୁଁ ଖାଇବା ପାଇଁ ଟିକେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଖାଇବା ଚାଲନ୍ତୁ, ପଖାଳ ଖାଇବା, କାରଣ କାଲି ବି ଓଷା ଥିଲା ଆଉ ପହରଦିନ ବି ଓଷା ଥିଲା, ତେଣୁ ଭଲ ଭାବରେ ଭାତ ଫାତ ଖିଆ ହେଇନି। ଆଉ ଚାଲନ୍ତୁ ପଖାଳ ଭାତ ଖାଇବା। ମମି ବଢ଼ି ଚୁରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ସାରା ଦିନ ସାରା କେମିତି କ'ଣ ପଢ଼ିବି, ଆଜିର ମୁଁ ମୋର ସ୍କେଡ୍ୟୁଲ୍ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଆପଣମାନେ କାଲିର ବ୍ଲଗ୍ ଦେଖି ସାରିଥିବେ, କେମିତି ଲାଗିଲା ନିହାତି କମେଣ୍ଟ କରିକିନା ଜଣେଇବେ। ଆଉ ଆମ ଚ୍ୟାନେଲକୁ ଏମିତି ଭାବରେ ସପୋର୍ଟ କରିଥାନ୍ତୁ। ହଁ, ମଝିରେ ମଝିରେ ଟିକେ ବ୍ଲଗ୍ ପଡ଼ିବା ବନ୍ଦ ହେଇଯାଉଛି, because ଆମେ ମାନେ ସେ ଜିନିଷଟାକୁ ସିରିୟସଲି ଏତେ ନେଇପାରୁନୁ, କାରଣ ତାପରେ ଯେତେବେଳେ ସମସ୍ତେ ଦେଖୁଛୁ ନା, ହଁ ସମସ୍ତେ ୟୁଟ୍ୟୁବରେ ଏତେ ଭଲ ଭଲରେ ଗ୍ରୋ କରୁଛନ୍ତି, ତ ପୁଣି ଥରେ କରିବା ପାଇଁ କି ଇଚ୍ଛା ହେଉଛି। ବଟ୍ ସେମିତି ଭାବରେ ରେଗୁଲାରଲି ଯେହେତୁ ହେଇପାରୁନି, ତେଣୁ ଆମ ସବସ୍କ୍ରାଇବର୍ସ କମି ଯାଉଛନ୍ତି। ମାନେ ଭିଡ଼ିଓଜ୍ ବହୁତ ହେଇଗଲାଣି, ବଟ୍ ସବସ୍କ୍ରାଇବର ତା ଇଏରେ ବହୁତ କମ୍, ବହୁତ କମ୍ ଅଛନ୍ତି। ବଟ୍ ଯେତିକି ବି ହଉ ଆମେ ଆମ କାମରେ ଲାଗିଯିବୁ, ଆସ୍ତେ ଆସ୍ତେ ଗ୍ରୋ ତ ନିହାତି ଭାବରେ ହେବ। ତେଣୁ ଯାହା ବି ମୋତେ କଣ୍ଟେଣ୍ଟ ଆସୁଛି ମୁଁ ତାକୁ ପୋଷ୍ଟ କରିବି, ଯେମିତି ବି ହଉ ଆପଣମାନେ ନିହାତି ଦେଖିକିନା ପସନ୍ଦ କରିବେ, ଆଉ ଏଇଟା ମୋର ଆଶା। ତ ପୁଣି ଥରେ ବାଲିଯାତ୍ରା ଆର ବର୍ଷକୁ ପୁଣି ୱେଟ୍ କରିବାକୁ ପଡ଼ିବ, କାରଣ ଏ ବର୍ଷ ବାଲିଯାତ୍ରା ସରିଗଲା, କାଲି ଲାଷ୍ଟ ଡେ ଥିଲା, ଆଉ ତ ଯାଇ ହେଲାନି ନା ଦେଖି ହେଲାନି। ତ ଯାହା ବି ହଉ ଯେତିକି ଦିନ ବି ବୁଲିଛି, 2 ଦିନ ବୁଲିଛେ, ବହୁତ ଭଲରେ ବୁଲିଛେ। ମୋ ଗୋଡ଼ ତଳେ ପୁରା ଦରଜ ହେଇଗଲା ଲିଟରାଲି, ଛାଡ଼, ମୋ ଚପଲର ଅବସ୍ଥା ନାଇଥିଲା, ମୋ ସେ ହ୍ୱାଇଟ୍ ପ୍ୟାଣ୍ଟ ପୁରା ଯାଇଛି। ତେଣୁ କାଲି ଆସି ତାକୁ ସଫାସଫି କରି ପୁଣି ରଖିଦେଇଛି, ପୁଣି ଆର ବର୍ଷ ପାଇଁ ରଖିଦେଇଛି। ତେଣୁ hope for the best for the next year. So ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସିଗଲା ପଖାଳ ଭାତ ସହିତ ଆଳୁ ଭର୍ତ୍ତା ସହିତ ବଢ଼ିଚୁରା, ଆଉ ମମିର ଭାତ ଟିକେ ଦହି ପଡ଼ିଛି। ତ ଚାଲନ୍ତୁ ଖାଇବା। ଲୁଣ ପକେଇନି ମୁଁ, ଲୁଣ ଟିକେ ପକେଇଦେ। ଆଚାର ବି ବାଲିଯାତ୍ରାରୁ ଆଚାର ଆସିଥିଲା। ଏତିକି ଆଚାରକୁ କେତେ ଟଙ୍କା ହେଇଥିବ ଆପଣମାନେ କହିପାରିବେ, କମେଣ୍ଟରେ ମୋତେ ଲେଖିବେ, ତାପରେ ମୁଁ ପରଦିନ କହିବି ଏଇଟା କେତେ ଟଙ୍କା ବୋଲି, ବୁଝିହେଲେ କି? ତ ଏବେ ସମୟ ଆସିଗଲାଣି 1 ବାଜିଲାଣି, ଆଉ ପଢ଼ାପଢ଼ି ସରିଗଲାଣି। ଆଉ ରିଙ୍କୁ ବି ଏବେ ଘରକୁ ଆସିଗଲାଣି। ଆଉ ମୋ ଦେହ ମାନେ ମୁଁ କ୍ଲାସ୍ କରିସାରିଲି, ମୋତେ ଏମିତି ଲାଗିଲା ଯେମିତି ଗ୍ୟାସ୍ ହେଇଗଲା, ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧି ପକେଇଲା। ମୁଁ ଟିକେ ରେଷ୍ଟ ନେଇଗଲି, ଶୋଇ 10-15 ମିନିଟ୍ ହେଲା, ଟିକେ ଭଲ ଲାଗିଲା ମୋତେ। ତ ରିଙ୍କୁ ବି ଏବେ ଆସିଗଲାଣି, ଆଉ ରିଙ୍କୁକୁ ଚାଲନ୍ତୁ ପଚାରିବା ଯାଇ ସେ ପରୀକ୍ଷାରେ କ'ଣ କରିକି ଆସିଛି। ରିଙ୍କୁ ଟିକେ କହିପାରିବ କି?
ପାଟି ଫିଟୁନି।
କାଇଁ?
ପରୀକ୍ଷାରେ ଏତେ ଏତେ ଗୋଲ ବୁଲେଇଛି ଯେ ମୋ ଆଖି ଖରାପ ହେଇଯାଇଛି।
ମମି କହିଲା ରିଙ୍କୁ କ'ଣ ଚଷମା ନେଇନି, କେମିତି କ'ଣ ପରୀକ୍ଷା ଲେଖିବ?
ଭୁଲ ଯାଇଛି ଚଷମା ନେବା। ମୋ ପାଇଁ ଗୋଟେ ଭଲ ଚଷମା କଲେ ମୁଁ ନେଇକି ଯିବି, ସେ ଚଷମା ମୁଁ ପିନ୍ଧି।
ସେଇଟା ନବୁ, ବ୍ୟାଗରେ ପୁରେଇଥିବୁ, ବ୍ୟାଗରୁ ବାହାର କରିବୁ, ପିନ୍ଧିବୁ।
Who are you?
Who are you ତ ନାମ ନଉଛୁ ସେଠି।
ଖାଇ ମାଟି।
ସେ ଦେଖୁଛୁ ତ ମୋ ଉପରେ ସେ କେମିତି ହାତ ଉଠୁଛି, ଆଉ ତୋ ଉପରେ ସେ ଚଢ଼ଉଛି, ବଢ଼ିଆ ହେଇଛି।
ଗାଇସ୍, ଭୋକ ହେଲାଣି।
ପୁଣି
ନେଇକି ଆସିଥିଲି ଗୋଟେ ଖାଉଛି।
ମତେ ଗୋଟେ ଯାଚୁବିନି। ମୁଁ ତାକୁ କାଲି ବ୍ଲଗ୍ରେ କହିଦେଇଥିଲି ବୋଲି ସିଧୁ ଖାଲି ଫର୍ମାଲିଟିରେ ବହି ଧରିକି ନେଇକି ଆସିଥିଲା ବୋଲି ସେ ମୋତେ ମାରି ଚାଲିଛି, ଗୋଡ଼କୁ ଠେଲିଛି ମୋ ଉପରେ। ଆରେ ଭାଇ ର, କାହିଁ ଏମିତି ହଉଛୁ? ତ ଏବେ ସମୟ ଆସିଗଲାଣି 5ଟା ବାଜିଗଲାଣି, ଆଉ ଆମେମାନେ ଯାଉଛୁ ଟିକେ ଛକକୁ ଖାଇବା ପାଇଁ କି ଗୁପଚୁପ୍, କିନ୍ତୁ ବର୍ଷା ଛେଚୁଛି। ସବୁଦିନ ଗୋଟେ ଭିଡ଼ିଓ କଲାବେଳେ ହାକୁଟିଟା ମାରି ହେଇଯାଉଛି ମୋର। ପ୍ରବଳ ଜୋର ଶୀତ କଲାଣି, ମୁଁ ଜ୍ୟାକେଟ୍ ବି ମଡ଼େଇ ସାରିଲିଣି, ଆଉ ପୁରା ଅନ୍ଧାର ହେଇଗଲାଣି। ମମି କାହିଁ ହସିଲୁ? ମଡ଼େଇ ସାରିଲିଣି, ତେଣୁ ଚାଲନ୍ତୁ ଯିବା, ପୁରା ଅନ୍ଧାର ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଆସିଲୁ ମାର୍କେଟକୁ, ଆଉ ଆପଣମାନେ ଦେଖିଲେ ପୁରା ରାତି ହେଇଗଲାଣି, କିନ୍ତୁ ଛକରେ ଆଜି କିଛି ବି ନାହିଁ। ଛକ ମାନେ ଆମେ ସିଙ୍ଗିରି ଆସିଥିଲୁ, ହେଲେ ଆଜି କିଛି ବି ନାହିଁ, କାରଣ ବର୍ଷା ଯେଉଁ ହେଉଥିଲା ନା ଗୁପଚୁପ ଅଛି ନା ଇଏ କିଛି ବି ନାହିଁ, ତେଣୁ ସେମିତି ଫେରିବାକୁ ପଡ଼ୁଛି। ଦେଖାଯାଉ, ଜଲପି ଅଛି, କିନ୍ତୁ ଜଲପି ଗୁଡ଼ା ଖାଇବା ପାଇଁ ଇଚ୍ଛା ନାହିଁ, କାରଣ ସେଦିନ ବାଲିଯାତ୍ରା ଜଲପି ଫଲପି ଖିଆ ହେଇଛି, ତ ଇଚ୍ଛା ନାହିଁ ଜଲପି ଖାଇବା ପାଇଁ। କିନ୍ତୁ ଥଣ୍ଡା ପବନ ଦେଉଛି ନା, ମସ୍ତ ଲାଗୁଛି। ଆଉ ହାତୀ ଅଛି, କୁକୁର ତାକୁ ଶୁଙ୍ଘୁଛି। ତ ଏବେ ଆମେ ଆସିଗଲୁ ଘରକୁ, ଆଉ ରିଙ୍କୁ କ'ଣ କହୁଛି କହୁନୁ?
ଗାଇସ୍, ଏବେ ମୁଁ ଓରିଓ ସେକ୍ କରିଥିଲି, ତ ଏବେ ଆମେ ତିନି ଜଣ ମିଶିକି ପିଇବୁ। ଆଉ ଯେହେତୁ ଗୋଟେ ପ୍ୟାକେଟ୍ ବିସ୍କିଟ୍ ଆଣିଥିଲି, ସେଥିପାଇଁ ଗୋଟେ ଗ୍ଲାସ୍ ହେଲା। ମାନେ ଓରିଓ ବିସ୍କୁଟ୍ରେ ଏତେ ଠକୁଛନ୍ତି, ଯଦି ଆମେ 10 ଟଙ୍କିଆ ଛୋଟ ପ୍ୟାକେଟ୍ କିଣିକି ଆଣିବା, ସେଥିରୁ ଆମର 5ଟା ବାହାରିବ, ସିଏ 10 ଟଙ୍କା। ମୁଁ ଯଦି 40 ଟଙ୍କା ଦେଇକି ବଡ଼ 40 ଟଙ୍କା, 30 ଟଙ୍କା?
30 ଟଙ୍କା।
30 ଟଙ୍କା। 30 ଟଙ୍କା ହେଲେ ମୋର 10 ଟଙ୍କା କେତେ ତିନିଟା ହେବ, 5 5 10, 5 15, ଏଥିରୁ ତ 11 ଟଙ୍କା ଅଛି, 10ଟା 11 ଟଙ୍କା ଅଛି।
ଲାଭ କୋଉଥିରେ? ସବୁବେଳେ ମନେ ରଖନ୍ତୁ, ଛୋଟ ସାପର ବିଷ ଅଧିକ। ତ ଯେଉଁମାନେ ଘରର ସାନ, ସେମାନଙ୍କର ଫାଇଦା ଅଧିକ। କାରଣ ବଡ଼ମାନେ ବର୍ଷରେ ଥରେ ନୂଆ ଡ୍ରେସ୍ ପିନ୍ଧିକି ଦେଖେଇ ହେଉଥିବେ, ଆମେ ବଡ଼, ଆମେ ବଡ଼, ଆମେ ବଡ଼। ବଡ଼ମାନେ ସବୁଠୁ ଖରାପ। ସେମାନଙ୍କୁ ଯେଉଁମାନେ ସାନ, ସେ ଆକ୍ଚୁଆଲି ଫାଇଦା କ'ଣ ମୁଁ କହିବି? ସେମାନେ କାଳେ ଲୋକଙ୍କୁ, ମାନେ ଆମ ଘର ଲୋକଙ୍କୁ ହଇରାଣ କରିବା ବୋଲି ସେଥିପାଇଁ ସେମାନେ ଆମକୁ ଜନ୍ମ କଲେ ନା, ଆମକୁ ଆମେ ଜନ୍ମ କରିଥାନ୍ତେ। ବାସ୍, ଛୋଟ ସାପର ବିଷ ଅଧିକ। ଆପଣ ଯେବେ ଯୁଆଡ଼େ କିଣିବାକୁ ସବୁ ଛୋଟ ଜିନିଷ ହିଁ ଆଣନ୍ତୁ, ବଡ଼ ଜିନିଷ ଜମା ବି ଆଣନି। ମୋ ପାଇଁ ବଡ଼ ସେଠି ଛୋଟ ନଥିଲା ବୋଲି ବଡ଼ ଆଣିଲି। ବୁଝିଲେ ତ? ବୁଝିଲେ ତ?
I don't want to be understand. ପିଇ କହୁନୁ କେମିତି ହେଇଛି।
ମୁଁ ବନେଇଛି, ମୁଁ ପିଇବି, ଆଉ କଣ ଖରାପ ହେଇଯିବ ନା? ମୁଁ ବନେଇଛି, ମୁଁ ପିଇବି।
ମୋତେ ଦଉନୁ, ମୁଁ ପିଇ କହୁଛି କେମିତି ହେଇଛି।
ତୁ ପିଇନା।
ଟିକେ।
ଦେହରେ ଲାଗିଯିବ। ପୁରା ଫାଟିଛି।
ତ ଏବେ ସମୟ ଆସିଗଲାଣି 9ଟା, 9:30 ହେଇଗଲାଣି ଆଉ ଆମେ ଆସିଲୁଣି ଖାଇବା ପାଇଁକି। ଆଜି ସବୁ ଖାଇବା ଯାକ ମୁଁ ବନେଇଛି, ରୁଟି ବି ମୁଁ ବନେଇଛି। ରୁଟି ସହିତ ଡାଲମା ଆଉ ସକାଳ ଡାଲମା ଥିଲା ତରକାରୀ, ତାକୁ ବି ମୁଁ ସବୁ ବସି ଗରମ କରିଛି, ମିକ୍ସିଂ କରିଛି ଆଉ ମ୍ୟାଗି ବି ମୁଁ କରିଛି। ତେଣୁ ସବୁ ଜିନିଷ ଆଜି ମୁଁ ରୋଷେଇ କରିଛି। ତ ଚାଲନ୍ତୁ ଖାଇବା, ଆଉ ଡେରି କାହିଁକି?